ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କର କାମରେ ବହୁତ ହି ଆସିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଭଲ ଭଲ ଟିପ୍ସ ଗୁଡ଼ିକ ଆପଣମାନେ ମିସ୍ କରି ନେଇଯିବେ। ତ ଆଜିର ଟିପ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା। ତ ଭିଡ଼ିଓଟି ମୋର ପ୍ରଥମ ଟିପ୍ସ ହେଉଛି ଏଇଭଳି ହେୟାର କଲର୍କୁ ନେଇକି। ଯେତେବେଳେ ଆମେ ଏଇ ହେୟାର କଲର୍ ୟୁଜ୍ କରିଥାଉ, ଆମର କ'ଣ ହେଇଥାଏ ନା ହାତରେ ନିହାତି ଭାବେ ବ୍ଲାକ୍ ଲାଗିଯାଇଥାଏ, ଯେଉଁଟାକି ଛାଡ଼ିବା ବହୁତ ହି କଷ୍ଟ ହେଇଥାଏ। ତ ଆପଣମାନେ ଗୋଟେ ଛୋଟିଆ ଟିପ୍ସଟା ଆପ୍ଲାଏ କରନ୍ତୁ। ଯେତେବେଳେ ବି ହେୟାର କଲର୍ ୟୁଜ୍ କରୁଛନ୍ତି, ଆପଣମାନେ ନେଇଯାଆନ୍ତୁ କିଛି ଭେସଲିନ୍, ତାକୁ କ'ଣ କରନ୍ତୁ ନା ଏଇଭଳି ଭାବେ ହାତରେ ଲଗେଇ ନେଇଯାଆନ୍ତୁ। ତାପରେ ଆପଣମାନେ ଯେତେବେଳେ ବି ହେୟାର କଲର୍ କରିବେ, ତ ଆପଣମାନଙ୍କର ଯଦିଓ ବି ହାତରେ ଲାଗିଯାଉଛି, ତାହେଲେ ଆପଣମାନଙ୍କର ବହୁତ ସହଜରେ ଛାଡ଼ିଯିବ। ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନା, ବେଶୀ ଘଷିକି ରଗଡ଼ା ରଗଡ଼ି କରିବା ପାଇଁ ପଡ଼ିବନି। କାହିଁକି ନା ଯେତେବେଳେ କି ମାନେ ଆମେମାନେ ଯଦି ବ୍ରସ୍ ବି ୟୁଜ୍ କରିଥାଉ କିମ୍ବା ଗ୍ଲୋଭ୍ସ ବି ୟୁଜ୍ କରିଥାଉ, ଯାହାହେଲେ ବି ଆମର ବ୍ଲାକ୍ ଲାଗିଯାଇଥାଏ। ନିହାତି ଭାବେ ଟିପ୍ସଟା ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଆମ ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ବାଇଗଣକୁ। ବାଇଗଣ ଭର୍ତ୍ତା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ବାଇଗଣ ପୋଡ଼ା କରିକି ଭର୍ତ୍ତା କରିବା। ତ ଆମର ବେଳେବେଳେ କ'ଣ ହେଇଥାଏ ନା ବାଇଗଣ ଆମେ ଯେତେବେଳେ କି ପୋଡ଼ି ଦେଇଥାଉ ନ ଦେଖି ଯଦି, ତାହେଲେ ତା ଭିତରେ ଯଦି ପୋକରା ପଡ଼ିଯାଏ, ତାହେଲେ ଆମର କ'ଣ ହେଇଥାଏ ନା ଗୋଟା ବାଇଗଣଟା ନିହାତି ଭାବେ ନଷ୍ଟ ହେଇଥାଏ, କାହିଁକିନା ଭଲ ଲାଗିନଥାଏ ପଛରେ ପୋକ ଦେଖିଲା ପରେ। ତ ଯେତେବେଳେ ବି ଆପଣମାନେ ବାଇଗଣ ପୋଡ଼ୁଛନ୍ତି, ତା ପୂର୍ବରୁ ଆପଣ ଗୋଟେ ଛୋଟିଆ ଟିପ୍ସଟା ଆପ୍ଲାଏ କରନ୍ତୁ। ଏଇଭଳି ଭାବେ କ'ଣ କରନ୍ତୁ ନା ବାଇଗଣଟିକୁ ଚାରିକଡ଼େ କାଟି ନେଇଯାଆନ୍ତୁ। ଚାରିକଡ଼େ କାଟିକି ଦେଖିଲା ପରେ କ'ଣ ହେବ ନା ଆପଣମାନେ ପୋକରା ଜାଣିପାରିବେ ଆଉ ଆରାମସେ ତାକୁ ପୋଡ଼ିକି କରିପାରିବେ। ଆଉ ଯେତେବେଳେ ପୋଡ଼ୁଛନ୍ତି, ତା ପୂର୍ବରୁ କ'ଣ କରନ୍ତୁ, ହାଲକା ଟିକେ ତେଲ ଲଗେଇ ନେଇଯାଆନ୍ତୁ, ଯାହାଫଳରେ କ'ଣ ହେବ ନା ତା ଚୋପା ଗୁଡ଼ିକ ବହୁତ ସୁନ୍ଦର ଭାବେ ବାହାରି ପଡ଼ିବ, ଜମା ବି ଲାଖିକି ରହିବନି। ଯେଉଁ ବେଳେବେଳେ କ'ଣ ହେଇଥାଏ ନା ବାଇଗଣ ପୋଡ଼ିକି ତାକୁ ଚୋପା କାଢ଼ିଲା ବେଳେ ଲାଖିକି ରହିଯାଏ, ସେମିତି ଲାଖିକି ତ ଏକରେ ରହିବନି, ଦ୍ୱିତୀୟରେ ତା'ର ବହୁତ ସୁନ୍ଦର ବାସ୍ନା ବି ଭଲ ଆସିବ ଯେତେବେଳେ ତେଲ ଆପଣମାନେ ୟୁଜ୍ କରୁଛନ୍ତି। ଏଠି ଯଦି ତେଲ ଆପଣମାନେ ସୋରିଷ ତେଲ ୟୁଜ୍ କରୁଛନ୍ତି, ତାହେଲେ ଆହୁରି ବହୁତ ହି ଭଲ। ତ ଦେଖନ୍ତୁ ବହୁତ ସୁନ୍ଦର ଭାବେ କେମିତି ବାଇଗଣର ଚୋପା ଗୁଡ଼ିକ ବାହାରି ପଡ଼ୁଛି। ତ ଏଇଭଳି ଭାବେ ବହୁତ ସୁନ୍ଦର ଭାବେ ବାହାରି ପଡ଼ିବ। ତ ବାଇଗଣଟି ବର୍ତ୍ତମାନ ଯେହେତୁ ବହୁତ ଗରମ ଅଛି, ସେଥିପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ନହେଲେ ବହୁତ ସୁନ୍ଦର ଭାବେ ବାଇଗଣଟି ବାହାରି ପଡ଼େ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ନେକ୍ସଟ ଟିପ୍ସ ହେଉଛି ଏଇଭଳି ଅଟାକୁ ନେଇକି। ବେଳେବେଳେ ଆମେ ଅଟା ରଖିଦେଇ ଯଦି ଆମେ ବାହାରକୁ କୁଆଡ଼େ ଚାଲି ଯାଇଥାଉ, ତ ଆସିଲା ବେଳକୁ ଦେଖିବେ ଅଟା ଗୁଡ଼ିକ ଆମର କ'ଣ ହେଇଥାଏ ନା ତା ଦେହରେ ଧଳା ଧଳା ପୋକ ଲାଗିଯାଇଥାଏ, ତ ନଷ୍ଟ ହେଇଥାଏ, ଯେଉଁଟାକି ଆମର ଦେହ ପାଇଁ ଜମା ବି ଭଲ ହେଇନଥାଏ ଖାଇବା ପାଇଁ। ଆଉ ବେଳେବେଳେ ତ ଯଦି ବହୁତ ଅଟା ଆସିଯାଇଛି, ତାହେଲେ ତ ସେ ରହିଗଲା ପରେ ତା ଦେହରେ ଭିତରେ ଭିତରେ ଆମର ପୋକ ହେଇଯାଇଥାଏ। ଯଦି ଏମିତି କିଛି ସମସ୍ୟା ଆପଣମାନଙ୍କୁ ଦେଖାଯାଉଛି, ଛୋଟିଆ ଟିପ୍ସଟା ଆପ୍ଲାଏ କରନ୍ତୁ। ଯେତେବେଳେ କି ବହୁତ ସାରା ଅଟା ଆପଣଙ୍କର ଆସିଯାଉଛି, ତ ଅଟାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଲୁଣ ଏଠି ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୋର 5 କେଜି ଅଟା ଅଛି, ତ ସେଇ ଅନୁସାରେ ମୁଁ ଲୁଣ ପକାଇଛି। ଆଉ ଭଲ ଭାବରେ ଏମିତି ଲୁଣକୁ ପକାଇ ନେଇକି ତାକୁ ଗୋଳେଇ ନେଇଯାଆନ୍ତୁ। ଆଉ ମନେ ରଖିଥିବେ, ଯେତେବେଳେ ବି ତାପରେ ଅଟା ବ୍ୟବହାର କରୁଛନ୍ତି, ଲୁଣର ମାତ୍ରା ଟିକେ କମ୍ କରି ନେଇଯିବେ। ତ ଏଇଭଳି ଭାବେ କରିକି ରଖନ୍ତୁ, ଦେଖିବେ ଆପଣମାନଙ୍କର ଜମା ବି ପୋକ ଲାଗିବ ନାହିଁ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା, ଯେଉଁଟା ହିଁ ଆଜିର ମେନ୍ ଟିପ୍ସ, ଯେ କେମିତି ଆମେ ଅଟା ନ ଚକଟିକି ଆମେମାନେ ରୁଟି ତିଆରି କରିବା। ତ ପ୍ରଥମେ ଏଠି ମୁଁ କ'ଣ କରିଛି ନା ଅଟା ଟିକେ ନେଇଯାଇଛି, ତ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ନେଇଛି। ଆଉ ଅଳ୍ପ ଟିକେ ପକାଇବା, ସେଇଟା ହେଉଛି ଆପଣମାନଙ୍କର କୁକିଂ ଅଏଲ୍। କୁକିଂ ଅଏଲ୍ ଆପଣମାନେ ଏଠି ବେଶୀ ବ୍ୟବହାର କରିବେନି, ଅଳ୍ପ ଟିକେ ନାକୁ ହିଁ ପକାଇବେ। ପକାଇ ସାରିଲା ପରେ ତା ଦେହରେ କ'ଣ କରିବେ ନା ପାଣି ଟିକେ ପକାଇକି ଏଇଭଳି ଭାବେ ଯେମିତି ମୁଁ ଗୋଳଉଛି ଦେଖି ନେଇଯାଆନ୍ତୁ, ଯେ ଯେତିକି ଟାଇପ୍ର ମୁଁ କରୁଛି ସେଇ ଟାଇପ୍ର ହିଁ ଦେଖି ନେଇଯାଆନ୍ତୁ, ଦେଖିଲେ ହିଁ ଆପଣମାନଙ୍କ ଅନୁମାନ ହେଇଯିବ। ତ ଏମିତି ଗୋଳେଇକି ତାକୁ ମାନେ ବ୍ୟାଟରଟାକୁ ଜମା ବି ନା ପାଣିଆ କରିବାର ଅଛି ନା ବହଳିଆ, ମାନେ କାଠୁଆ କରିବାର ଅଛି, ସେଇ ଟାଇପ୍ର କରି ନେଇଯିବେ। କରିସାରିଲା ପରେ ଏଇଟା ସେଇମାନଙ୍କ ପାଇଁ କି ଯେଉଁମାନେ କି ମାନେ ମେସ୍ରେ ରହୁଛନ୍ତି, ବାହାରେ ରହୁଛନ୍ତି, ତ ଆସିକି ଟାୟାର୍ଡ଼ ହେଇଯାଇଥାନ୍ତି, ଅଟା ଚକଡ଼ିବା ସେମାନଙ୍କ ପାଇଁ କଷ୍ଟକର ହେଇଯାଇଥାଏ, ଅଟା ଚକୁଡ଼ି ବେଲି କରିବା। ତ ଏମିତି ଫଟାଫଟ କରିବା ପାଇଁ ଜିନିଷଟି ବନା ହେଇଛି। ତ ଏଇଭଳି ଭାବେ ଯେତେବେଳେ ବନେଇ ସାରିବେ, ଏଇଭଳି ଭାବେ ଟିକେ ହାଲକା ତାୱାରେ କ'ଣ କରିବେ ନା ତେଲ ଲଗେଇ ନେଇଯିବେ, ଆଉ ଏଇଭଳି ଭାବେ ତାକୁ ବ୍ୟାଟରଟାକୁ ପକାଇକି ଗୋଳେଇ ନେଇଯିବେ। ଆଉ ଦେଖିବେ ଏଇଟା ଆପଣମାନଙ୍କର ପୁରା ରୁଟି ଯେମିତି ଫୁଲେ ସେମିତି ହିଁ ଫୁଲିବ, ଜମା ବି ଅଟା ଚକୁଳି ଟାଇପ୍ର ରହିବନି। ଯେମିତି ରୁଟି ଫୁଲିଥାଏ ଆମର, ଯେମିତି ଅଟା ଚକଟିକି ବେଲିକି ହେଇଥାଏ, ସେଇଭଳି ଭାବେ ପୁରା ଫୁଲିକି ବଢ଼ିଆ ସେ ହେବ। ଆଉ ଏଇଟା ସାଙ୍ଗେ ସାଙ୍ଗେ ହିଁ ଖାଇବେ, ଜମା ବି ରଖିବେନି। ରଖିଦେଲେ ଜମା ବି ଭଲ ଲାଗେନି। ଯେମିତିକି କହିଲି କି ଆସିକି ହାଲିଆ ହେଇଥିବେ, ତ ସାଙ୍ଗେ ସାଙ୍ଗେ ଆପଣମାନେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଏଇଟା ଖାଇଦେବେ। ଦେଖିବେ, ପୁରା ରୁଟି ଖାଇଲା ଭଳିଆ ହିଁ ଲାଗିବ। ଆପଣମାନେ ଯଦି ରଖିଦେବେ, ତାପରେ କହିବେ ନା କ'ଣ ଏଇଟା ରୁଟି ନୁହଁ, ଅଟା ଚକୁଳି ହେଇଗଲା। ତ ଜମା ବି ତାକୁ ରଖିବେନି କି ମୋତେ ଜମା କମେଣ୍ଟରେ କମ୍ପ୍ଲେନ୍ କରିବେ ନାହିଁ। ସେଥିପାଇଁ ମୁଁ ଆଗତରା କହିଦେଉଛି, ସେମାନଙ୍କ ପାଇଁ ଏଇଟା ହେଉଛି ଯେଉଁମାନେ କି ମାନେ ଅଟା ଚକୁଡ଼ି ଶିଖିନାହାନ୍ତି, ରୁଟି ବେଲିବା କଷ୍ଟ, ସମୟ ଅଭାବ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ଟିପ୍ସ ହେବ। ଦେଖନ୍ତୁ, ମୋ ରୁଟିଟି କେମିତି ସୁନ୍ଦର ଭାବେ ଫୁଲି ଯାଇଛି। ଆଉ ଦେଖିବେ, ଏଇଟା ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ଖାଇବେ, ପୁରା ରୁଟି ଖାଇଲା ଭଳିଆ ହିଁ ଲାଗିବ, ଟେଷ୍ଟ ବି ଭଲ ଆସିବ ରୁଟି ଭଳିଆ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ କାମରେ ଆସିଥିବ। ଯଦି ଆସିଥିବ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଟିପ୍ସ ହେଉଛି ଏଭଳି ଭେଣ୍ଡିକି ନେଇକି। ଭେଣ୍ଡି ଆମର ଯଦି ବହୁତ ଦିନ କ'ଣ ହେଇଥାଏ, ମାନେ ବହୁତ ସାରା ଆସିଯାଇଥାଏ, ତାକୁ କ'ଣ ହେଇଥାଏ ନା ଷ୍ଟୋର୍ କରିବା ଅସମ୍ଭବ ହେଇଥାଏ। କାହିଁକିନା ଆମର ଭେଣ୍ଡି ଗୁଡ଼ା ବହୁତ ଦିନ ରହିଗଲା ପରେ ଆମର ନଷ୍ଟ ହେଇଯାଇଥାଏ, ମାନେ ପାଣି ଲାଗିକି ଫ୍ରିଜ୍ରେ ହଉ, ବାହାରେ ତ ରହିନଥାଏ, ଫ୍ରିଜ୍ରେ ହଉ, ମାନେ ନଷ୍ଟ ହେଇଥାଏ। ତାକୁ ଯେତେବେଳେ ଆପଣମାନେ ଷ୍ଟୋର୍ କରି ରଖୁଛନ୍ତି, ନିହାତି ଭାବେ କ'ଣ କରନ୍ତୁ ନା ଭେଣ୍ଡିଟିକୁ ଭଲ ଭାବରେ ଧୋଇ ନେଇଯାଆନ୍ତୁ। ଧୋଇ ସାରିଲା ପରେ ତାକୁ କ'ଣ କରନ୍ତୁ ନା ଗୋଟେ କପଡ଼ାରେ ପୋଛି ନେଇଯାଆନ୍ତୁ। ଆଉ ଯଦି ବି ପୋଛିବା ପାଇଁ ଅସୁବିଧା ହେଉଛି, ଯଦି ସମୟ ଆପଣମାନଙ୍କ ପାଖରେ ଅଛି, ତାହେଲେ ଫ୍ୟାନ୍ରେ ତାକୁ ଶୁଖେଇ ନେଇଯାଆନ୍ତୁ। ଶୁଖେଇ ସାରିଲା ପରେ କ'ଣ କରନ୍ତୁ ନା ସେଥିରେ କିଛି ଅଏଲ୍ ଲଗେଇ ନେଇଯାଆନ୍ତୁ, ମାନେ କୁକିଂ ଅଏଲ୍ ଆପଣମାନେ ତା ଦେହରେ ଲଗେଇ ନେଇଯାଆନ୍ତୁ। ଲଗେଇକି ତାକୁ କ'ଣ କରନ୍ତୁ ନା ଯେତେବେଳେ ବି ଆପଣମାନେ ଜରିରେ ତାକୁ ଷ୍ଟୋର୍ କରିକି ରଖିବେ, ଦେଖିବେ ଆପଣମାନଙ୍କର ନିହାତି ଭାବେ ଯେତିକି ଦିନ ଭେଣ୍ଡି ଯାଉଥିଲା, ତାଠାରୁ ଟିକେ ଅଧିକ ଦିନ ଭେଣ୍ଡି ତ ନିହାତି ଭାବେ ଯିବ। ନିହାତି ଭାବେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଏମିତି ବହୁତ ସାରା ଭେଣ୍ଡି ଆସିଯାଉଛି ଆଉ ତାକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ଆଉ ରହୁନି, ନିହାତି ଭାବେ ଜିନିଷଟି ଆପ୍ଲାଏ କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆମର ହେୟାର୍ ପାଇଁ ନେଇକି। ତ ତା ପାଇଁ ଆମେ ନେଇଯାଇଛି ପ୍ରଥମେ ହେଉଛି ଆଳୁର ଚୋପା, ଯେଉଁଟାକି ଆମେମାନେ କ'ଣ କରିଥାଉ ନା ଛେଲିକି ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ସୁନ୍ଦର ସା କାମରେ ଲଗେଇବା, ଯେଉଁଟାକି ଆମ ହେୟାର୍ ଗ୍ରୋଥ୍ ହେବାରେ ବହୁତ ହି ସୁନ୍ଦର କାମରେ ଆସିବ। ହେୟାର୍ରେ ଯଦି ଆପଣମାନଙ୍କର ରୁପି ହେଉଛି, ଜାଣିଥିବେ ତ ଶୀତ ଦିନ ଆସିଲା ମାନେ ହେୟାର୍ରେ ରୁପି ହେବା ଆଉ ରୁପି ସକାଶେ ଚୁଟି ଝଡ଼ିବା ବହୁତ ହି ବଡ଼ ସମସ୍ୟା। ତ ତା ପାଇଁ ଗୋଟେ ଛୋଟିଆ ଟିପ୍ସଟେ, ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ଆଳୁର ଚୋପାକୁ ନେଇଛି। ମୁଁ ଏଠି ଦୁଇଟି ଆଳୁର ଚୋପା ନେଇଛି। ଦୁଇଟି ଆଳୁର ଚୋପାରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ଯଦି ଆପଣମାନେ ତାଠାରୁ କ୍ୱାଣ୍ଟିଟି ଅଧିକା ନେଉଛନ୍ତି ଚୋପା, ତ ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି ବି ଅଧିକା କରି ନେଇଯିବେ। ତ ତାକୁ ଦେଇସାରିଲା ପରେ ସେଥିରେ ଆପଣମାନେ ପକାଇ ନେଇଯିବେ ଏଇଭଳି ଭାବେ ଚାମଚ ଚାହାପତି। ତ ଚାହାପତି ପକାଇ ସାରିଲା ପରେ ତାକୁ କ'ଣ କରିବେ ନା ଭଲ ଭାବରେ ଫୁଟେଇ ନେଇଯିବେ, ଯେମିତିକି ତା'ର ପୁରା ରଙ୍ଗ ପଳେଇ ଆସିବ, ଆଳୁର ଚୋପାଟା ବି ଭଲ ଭାବରେ ଯେମିତି ସେ ପାଣିରେ ଫୁଟିଯିବ। ତ ଭଲ ଭାବରେ ଫୁଟି ସାରିଲା ପରେ ତାକୁ କ'ଣ କରିବେ ନା ଗୋଟେ ଜାଗାକୁ କାଢ଼ି ନେଇଯିବେ। ତ କାଢ଼ିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେଇଯିବେ। ତ ଥଣ୍ଡା କରିବା ପାଇଁ ଛାଡ଼ି ନେଇ ସାରିଲା ପରେ ଆପଣମାନେ ଜମା ବି ଏଇ ଯେଉଁ ଚୋପା ଆଉ ଚାହାପତି ରହିଲା, ତାକୁ ଜମା ବି ଫୋପାଡ଼ିବେ ନାହିଁ। ତାକୁ କ'ଣ କରିବେ ନା ଗଛରେ ଦେଇଦେବେ। ଗଛ ବି ବହୁତ ବଢ଼ିଆ ବଢ଼ିବ ଆଉ ଭଲ ସାର ଟାଇପ୍ର କାମ ଦେବ। ତ ଏଇ ଜିନିଷଟା ନିହାତି ଭାବେ ଗଛରେ ଲଗେଇ ନେଇଯିବେ, ଆକୁ ବି ଫୋପାଡ଼ିବେ ନାହିଁ। ଆଉ ଏଇ ଜିନିଷଟି ଯେତେବେଳେ ଆପଣମାନଙ୍କର ଥଣ୍ଡା ହେଇଯିବ, ତାକୁ କ'ଣ କରିବେ ନା ଆପଣମାନେ କୌଣସି ତୁଳା ହେଉ କିମ୍ବା କୌଣସି କପଡ଼ା ହେଉ, ତା ଦେହରେ ଡିପ୍ କରିକି ଆପଣମାନେ ଏଇଭଳି ଭାବେ ଚୁଟିରେ ଲଗେଇ ନେଇଯିବେ। ଆଉ ଏଇଟାକୁ କ'ଣ କରିବେ ନା ସାମ୍ପୋ କରିବାର କିଛି ସମୟ ପୂର୍ବରୁ, ମାନେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପୂର୍ବରୁ ଭଲ ଭାବରେ ମସାଜ କରି ନେଇଯିବେ ଆଉ ଧୋଇ ନେଇଯିବେ। ଦେଖିବେ, ଆପଣମାନଙ୍କର ହେୟାରରେ ଯେଉଁ ଝଡ଼ୁଥିବ ଆଉ କିମ୍ବା ରୁପି ହେଉଥିବ, ଏଇ ସମସ୍ୟା ନିଶ୍ଚୟ ଭାବେ ଦୂର ହେଇଯିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।